କହୁଛି ମୁଣ୍ଡ ବିନ୍ଧୁଛି, ବାପା ଆଣିକି ମୋରି ମୁଣ୍ଡ ଉପରେ କରୁଛି।
ଏ ତୁ ସେତିକି ବର୍ଷାରେ କ'ଣ କରୁଛୁ I?
କଣ?
ହାଁ?
ଜାଣିପାରୁନି।
ଆରେ ଏଇଟା କ'ଣ ଘର ଭିତରେ କରିହେବନି?
ନା।
ହାଁ?
ନା, ଏଠି ବା ଓଷା ହବ, ଦୁତିବାହନ ଓଷା, ବୁଝିଲୁ?
ହୁଁ।
ଏଠି ଦୁତିବାହନ ଓଷା ହବ। ହେଲେ କ'ଣ କହନି ଏଇଠି? ଏଠି ବୋଉ ଘରୁ ଆସିଥିଲା ଯୋଉ ଭାର, ତା ଦେହରେ ଯୋଉ କଦଳୀ ଗଛ ଆସିଥିଲା, ସେ କଦଳୀ ଗଛ ଏଠି ପୋତା ହେଲା, ଏଠି ଗୋଟେ ପୋଖରୀ ହେଲା।
ତୁ କହିବୁ ପଛରେ, ତୁ ପଳେଇଗଲୁ ସେଠୁ।
ଓଦା।
ସେ କାମ ସରିଲା ନା?
ହଁ, ସାରିବା।
କଦଳୀ ଗଛ ପୋତିକି ସେଠି ଇଏ କରିଦେଲୁ।
ପୋଖରୀ ଭଳିଆ ହେଇକି ସେ ପୋତା ହୁଏ। କଦଳୀ ଗଛ ପୋତା ହୁଏ। ତାପରେ ଆମ ଆଡ଼େ ତ ମୋ ମା କ'ଣ, ମୋ ମା ପାଖରେ କ'ଣ ଆସିକି ସବୁ କାଦୁଅ ଆଣିକି ଏତେ ଏତେ ସବୁ ଥୁଅନ୍ତି। ମୋ ମା କ'ଣ ତା ଦେହରେ ଗୋଟେ ମହିଷି ତିଆରି କରିବ, ମହିଷି ପିଠିରେ ଗୋଟେ ବସିଥିବେ ଲୋକ।
ଯମରାଜା।
ଯମରାଜା। ଆମେ ପଚାରୁ, ମା ଇଏ କ'ଣ? ସମସ୍ତେ ଗୋଟେ ଗୋଟେ କରିକି ନେବେ, ଯିଏ ସବୁ ଓଷା କରିବେ ସମସ୍ତେ ଗୋଟେ ଗୋଟେ କରିକି ନେବେ। ଆମେ କହିବୁ, ମା ଇଏ କ'ଣ? ନା, ଇଏ ଠାକୁର ତିଆରି କରାହେଉଛି ଆଉ ମହିଷି ପିଠିରେ ଯମରାଜା ବସିଛନ୍ତି, ଇଏ ହେଉଛି ଯମ ଦେବତାଙ୍କ ଓଷା। ଆଉ ଏଥିରେ ସବୁ ପସରା ଦିଆହେବ। ପସରା ଦିଆହେବ, ସବୁ ହେଇ ଆସିଛି। କଦଳୀ। ଓ ହେ, ଏ ଛୁଆ ସବୁ କୁଆଡ଼କୁ ଗଲେ? ଏଇ ସବୁ ପସରା ଲୋ ବୁଢ଼ା।
ଦୀପା ମୁଣ୍ଡ। ହଁ।
ଏ ପସରା ତ ଟେକି ପାରିବିନି ରେ। ଆଁ? ଏ ସବୁ ନଡ଼ିଆ ଆସିଛି।
ଦୀପାର କଣ ମୁଣ୍ଡ ବିନ୍ଧି ଫଟଉଛି ସେ କହୁଛି।
କ'ଣ କରିବା ତାହେଲେ? କ'ଣ କରିବା? ଇଏ ସବୁ ଆସିଯିବା, ଏଇ ସବୁ। ପୋଟଳ, ଛଞ୍ଚିଣା, ବାଇଗଣ, ଇଏ ସବୁ। ଆଉ ଇଏ ସବୁ ବାତାବି, କଖାରୁ, ଇଏ ସବୁ ପସରା ଦିଆ। ଓଉ, ଇଏ ହେଉଛି ସବୁ କ'ଣ କହନି, ଇଏ ହେଉଛି ପିଆଜ, ଆଳୁ, ଅଦା, ଇଏ ସବୁ ପସରା ଦିଆହବ, ସାରୁ। ହଁ, ସେ ତ ଛୁଆ ରହିଲେ ଘରେ, ମୁଁ ଏକୁଟିଆ କ'ଣ କେମିତି କରିବି?
ତା ମୁଣ୍ଡଟା ବିନ୍ଧୁଛି ଦୀପାର କ'ଣ ଝିଲି କଣ ପ୍ରବଳ ଥଣ୍ଡା।
ହଉ, ମୁଁ ପସରା ସଜାଡ଼ିବି। କଦଳୀ ଫେଣା ପକେଇବି ନା ଗୋଟା ପକେଇବି?
ଫେଣା ପକେଇବୁ।
ଫେଣା କେମିତି ପକେଇବି? ଏମିତି ପଡ଼ିଥାଉ, ବୁଝିଲୁ?
ହଁ, ଏଇଟା ପଡ଼ିଯାଉ।
ନା, ଗୋଟେ ନଡ଼ିଆ ଦିଏ, କାହିଁକି କହନି? ଜାଗା ହବନି।
ପଡ଼ିଯିବ ସେଥିରେ।
ହଉ।
ବାତାପି ଭୋଗ ହୁଏ କି?
ଆଁ?
ବାତାପି ବି ହୁଏ?
ସବୁ ବା ଫଳ ଆସେ, ସବୁ ଫଳ।
ଫଳ ନା ପରିବା?
ପରିବାର ଫଳ। ତା ଦେହରେ କମଳା, ବାତାବି, ଲେମ୍ବୁ ଏସବୁ ପଡ଼େ। ହଁ।
ଯାହା କରିପାରିବ ଆଉ।
ହୁଁ, ସବୁ ପଡ଼େ। ଅଦା ତାର ହେଉଛି ଅଦା ଆଉ ବହି ପଢ଼ା ହବ, ତା ଦେହରେ ଲେଖା ହେଇନଥିବ କି? ଅଦା, ବୋଇତିକାରୁ, ସୋଲା ମଟର, ଇଏ ସବୁ ସବୁ।
ସୋଲା ମଟର ଭେଦେଇଛ ନା?
ହଁ।
କାଲି ଘାଣ୍ଟଟା ବି ହବ।
ହଁ। ଅଦା ଏଥିରେ କୋଉଠି ରହିଛି? ଓ ହଁ, ଏଇଟା ଅଦା। ଅଦା, ପିଆଜ, ଆଳୁ।
ଦିଟା ପକେଇ ଦିଏ ନା। ପିଆଜ ଫିଆଜ କଣ ପଡେ?
ପିଆଜ କଣ ହଉଥିବ? ଏଇ ନା ନା।
ପିଆଜ ଘାଣ୍ଟରେ ଲାଗେ।
ହଁ।
ନା, ଆଳୁ ବି ପଡେନି।
ଆଳୁ ବି?
ସାରୁ ସାରୁ। ପରିବା।
ଆଳୁଟା ଆଉ କୋଉ ଭୋଗ ଲାଗେ ନା?
ଅଦା କଞ୍ଚା।
ଯାହା ଦେଶୀ ଜିନିଷ ସବୁ ଲାଗିବ ନା।
ଆଉ ନେଇ ଆସେ।
କଣ?
କମଳା, ଲେମ୍ବୁ ସେଗୁଡ଼ା ସବୁ ପକେଇବି।
ଓಂ ତଦ୍ବଡ଼ାବାହनं ସ୍ଥାପନ ସନ୍ନିଧାनं ହବଳିକରଣ ଅବଗୁଣ୍ଠନ ବନ୍ଧनं ଆୟନ୍ତି ନୈବେଦ୍ୟं ଦେବାୟ ନମଃ ଜମାୟ ନୈବେଦ୍ୟं ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ବାଣାୟ ସ୍ୱାହା, ସମାନାୟ ସ୍ୱାହା।
ହୁଳହୁଳି ଦଉନା। ଆଁ? ଆରେ, ହୁଳୁହୁଳି ଦଉନା, ଶିଖିବ କେମିତି?
ବାପା ପୂଜା କରିଛନ୍ତି, ପୂଜା ସାଇଲେଣି ଏକ ପ୍ରକାର। ମୋର ପ୍ରବଳ ମୁଣ୍ଡ ବିନ୍ଧୁଛି। ମୁଁ ପୁରା ଥିଲି, ମା ସବୁ ଯୋଗାଡ଼ କରିଛନ୍ତି। ସକାଳୁ ଭାବୁଥିଲି ମୁଁ ସବୁ ଯୋଗାଡ଼ କରିବି, ମୁଁ ଖାଲି ସୋଲା ମଟର ଫଟର ସବୁ ଭେଦେଇ ଦେଇଥିଲି। ମା, ତାକୁ ଆଣିଲ ନା? ସୋଲା ମଟର ଆଣିଲ ନା?
ଅଛି।
ସେଠି ଏତେ ଜୋରସେ ମୋ ମୁଣ୍ଡ ବିନ୍ଧିଲା, ପଣ୍ଡା ବାବୁ ଯାଇକି ମେଡ଼ିସିନ ନେଇକି ଆସିଲେ, ମୁଁ ଟିକେ ଖାଇଲି, ମୋତେ ଭଲ ଲାଗିଲା। ତାପରେ ଭଲ ଲାଗିଲା ଯେ ମୁଣ୍ଡଟା ବାନ୍ଧି ଦେଇଛି ଟିକେ, ପୁରା ଅକାଲୁଆ ହେଇଯାଇଛି ମୁଣ୍ଡଟା। ଝିଲି ଯାଇକି ଟିକେ ମୋତେ ମୁଣ୍ଡଟାକୁ ଏମିତି ମାଡ଼ିକି ଧଇଲା, ଆଉ ମାନେ ଟିକେ କମିଛି। ମୁଣ୍ଡ ବିନ୍ଧିବନି, ଯଦି ବିନ୍ଧିବ ପୁରା ଏକାଠି ବିନ୍ଧିବ ଯେ ଛାଡ଼ିବନି। ସଇଲାଣି। ଏଇଠି କଣ?
ଦିଅ।
ସହଜେ ମୁଣ୍ଡ ବିନ୍ଧୁଛି, ବାପା ଆଣିକି ମୋରି ମୁଣ୍ଡ ଉପରେ ପଛ। ମୋ ମୁଣ୍ଡ ବିନ୍ଧୁଛି, ବାପା ଆଣିକି ମୋ ମୁଣ୍ଡରେ ପଚାରିଦେଲେ। ନନାଙ୍କୁ ଡକା ହେଇଥିଲା ପୂଜା କରିବା ପାଇଁ ବ୍ରାହ୍ମଣଙ୍କୁ। କ'ଣ ପାଇଁ କେଜାଣି ତାଙ୍କର ବ୍ୟସ୍ତତା ହେଲା କି କ'ଣ ହେଲା କି ତାଙ୍କୁ ଭୁଲିଗଲେ, ସେ ଆସିପାରିଲେନି। ସେଥିଲାଗି ବାପା ପୂଜା କରିଦେଲେ ଆମର।
ହଁ।
ବାପା ପୂଜା କରିଦେଲେ।
ଠାକୁରଙ୍କୁ ଟିକେ ପହଣ୍ଡାଇ ଦବ।
ହଁ, ନନା କାହିଁ ଆସିଲେନି ମା? ଭୁଲି ଯାଇଛନ୍ତି ବୋଧେ। ବାପା ଫୋନ କରିଥିଲେ ନା ଡାକିଥିଲେ?
ତାଙ୍କୁ ତ କହିଥିଲେ, ସେ ତ ହଁ କହିଥିଲେ।
କି ଲେଟ୍ କରିକି ଆସିବେ, ଆମର ପୂଜା ସରିଲାଣି। ଯଦି ବି ଆସିବେ ଲେଟ୍ କରି କ'ଣ ହବ ପୁଣି? 5ଟାରେ ଯଦି ହଠାତ୍ ଆସି ପହଞ୍ଚିବେ ସିନା ବାପାଙ୍କୁ ସିନା ଦକ୍ଷିଣା।
ଆଉ ଅଲଗା ଆଉ ଅଲଗା ଦବ।
ବାପା, ଶୁଣ ଶୁଣ, ସେ କଥା ନାହିଁ, ତମେ ବାପା
ପୁରା ଏଇ କଦଳୀ କଖାରୁ ବୋଇତାଳୁ ଆମର ତ ପୁରା ଫୁଲ ରହିଛି, ଆମେ ଫେର ଗୋଟେ ପତ୍ର
କଥା ସେ କଥା ନୁହେଁ, ବାପାଙ୍କୁ ସିନା ମାଗଣା କରିଦେଲ ପୂଜା, ଦକ୍ଷିଣା ଦେଲନି, କିନ୍ତୁ ନନା ଆସିବ ମାନେ ଆଉ ଥରେ ଦକ୍ଷିଣା ଦବ କରିବ। ନନା ଆସନ୍ତୁ, ଭୋଗ ନିଅ। ଭୋଗ।
ଏଟା ପାଇଁ ଭୋଗ ହେଲାଣି।
କୋଉଟା? ଝିଲି କହୁଛି ସବୁ ହେଇଲୋ, ଝିଲି କହୁଛି ଏଟା କାଇଁ ଭୋଗ ହେଲାନି, କାନ୍ଦି କଦଳୀ ଦେଇଥାନ୍ତେ ନା।
ଭୋଗ ହେଇଯିବ।
ମା, ତୁମେ ବୋଧେ କାଟି ପାରିବନି।
ନା।
ସେଇଥିପାଇଁ ବାପାଙ୍କ ଯିବା ଆସିବା ଟାଇମରେ। ଇରେ ବାପାରେ, ମୁଁ ଭାବିଲି ପନିକି ଆଗକୁ କଟା ହବ। ବାପା କଣ ଫାଡ଼ି ଫୁଡ଼ି ପକେଇଲେ। ହେଲା ଯେ, କିନ୍ତୁ ବାପା ଏମିତି କାଟିଲେ ତ ସବୁ ସିଧା ହବନି। ମା, କୁହନି, ଏ ବର୍ଷା ପାଗରେ ପୁଣି ସ୍କୁଲ ଯିବ ନା? ଦେଖ, ପାଗଟା ଖୋଲିବ ନା? ଲେଟ୍ ହେଇଯିବ, ମୁଁ I brush କରିଦେବା। ବଢିଆ ସାଇଜ ସାଇଜ କଟା ହେଇଛି ଆଉ କଣ।
ଢେମ୍ପ କଣ କାଟୁଛ? ସେଇଟା କଣ କାଟ ମ। ରଖ, ମୁଁ କାଟିବି, ହିସାବ କରି କାଟିବି, ତୁମେ କାଟିବ ଆକୁ କାଟ।
ରଖେ।
ଇଏ କଟା ହବ ବା।
ସେ କଣ ହେଇଛି?
ଆଉ ହବନି ବା।
କାଇଁ ହବନି?
ରୁହ, ତା ଝେଟିଟା ଅଛି। ଆ ଯୋଉ ଥେଣ୍ଟି ରହିଲା ନା, ଏଇଟାକୁ ଟିକେ କାଟି।
ଆରେ ହେଇଗଲା।
ନା, ହବନି ବା।
ମୁଁ ତତେ କଣ କହୁଛି?
ନା ନା।
ହେଇଗଲା।
ନା, ଆମେ କରିବୁ, କେମିତି କରିବା କଥା କରିବୁ। ତୁମେ ଆକୁ ଫାଳ କରିଲ,